ଥରେ କେବେ ଚିନ୍ତା କରନ୍ତୁ, ଯେଉଁ ଯାତ୍ରା ମାଲିକଟିଏ ଯାତ୍ରାଟେ ମାନେ ଯେଉଁ ତିଆରି କରିଛି, ଯେଉଁ ପାର୍ଟିଟା ତିଆରି କରିଛି, କେତେ ଷ୍ଟ୍ରଗଲ୍ ସେ କରୁଛି, କେତେ ରିସ୍କ ନେଇଛି, ଖଣ୍ଡା ଅଗରେ ଚାଲିଛି। ଆଚ୍ଛା, ଗୋଟେ ହିରୋଇନଟେ କହିଲା, ହଁ ମୁଁ ଏଇ ବର୍ଷ ଆପଣଙ୍କ ଯାତ୍ରା ପାର୍ଟିରେ ଆକ୍ଟିଂ କରିବି, ତାଠୁ ସେ ପଇସା ଆଡ଼ଭାନ୍ସ ନେଇଗଲେ ଏବଂ ସେ ଲୋକଟି ଚିନ୍ତା କଲା ଯେ ନାଇଁ ନାଇଁ, ଆମେ ଆଉ ଆମର ହିରୋଇନ ଦରକାର ନାହିଁ। ଆଚ୍ଛା, ଠିକ୍ ଯାତ୍ରା ଆରମ୍ଭ ହେଲା ବେଳକୁ ସେ କହିବ, ନାଇଁ ଆଜ୍ଞା, ମୁଁ ଆଉ ଆପଣଙ୍କ ପାର୍ଟିକି ଯିବିନି। ସେ ଲୋକଟି କରିବ କ'ଣ? କେତେ ଟେନସନ୍ ନେବ? ମାଲିକର ଚେୟାରରେ ଥରେ ଯାଇକି ବସିକି ଦେଖ, ସେ କେତେ ଟେନସନ୍ ନେଉଛି 50ଟା ପିଲାଙ୍କୁ ଚଳେଇବା ପାଇଁ। ସେଟା ବି ଦରକାର, ଚିନ୍ତା କରିବା ଦରକାର। ୟାକୁ ଏଇ ଯେଉଁ ଇସ୍ୟୁଟାକୁ ଆଉ ଆଗକୁ ବଢ଼େଇବା ଉଚିତ ବି ନୁହେଁ, ଏଇଠୁ ବାଇପାସ୍ ହେଇଯିବା ଦରକାର। ମୋ ଅଫିସରେ ଚାରିଆଡ଼େ କ୍ୟାମେରା ଲାଗିଛି, କିନ୍ତୁ ମୋ ଚାମ୍ବର ଭିତରେ କେମିତି କ୍ୟାମେରାଟା ଲାଗିବ? ମୁଁ ମୋ ଗଲା ମାନେ ମୋ ଡ୍ରେସ୍ ମୁଁ ଚେଞ୍ଜ କରୁଛି କି ମୋର ମୁଁ ସେଠି ତଳେ ଇଏ କ'ଣ ଯେଉଁ ବିସ୍ତରା ପକେଇକି ଶୋଇ ପଡ଼ୁଛି, ମୋ ଚାମ୍ବରଟା ଭିତରେ କାହିଁକି କ୍ୟାମେରା ଲାଗିବ? ଏବଂ ଯାତ୍ରା ଯିଏ ମାଲିକମାନେ ମଧ୍ୟ ଯେଉଁମାନେ ବ୍ୟାଣ୍ଡ ଅର୍ଡ଼ର କରୁଛନ୍ତି, ଆକୁ ବ୍ୟାଣ୍ଡ ତାକୁ ବ୍ୟାଣ୍ଡ, ସେଇଟା ନ କରି ସେମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବା କଥା। ଯେଉଁମାନେ ଆକ୍ଚୁଆଲି 5ଟା ପାର୍ଟିରୁ, 3ଟା ପାର୍ଟିରୁ, 2ଟା ପାର୍ଟିରୁ ଆଡ଼ଭାନ୍ସ ନେଉଛନ୍ତି, ବାସ୍ତବରେ ସେମାନଙ୍କର ମଧ୍ୟ ଟିକେ ମଣିଷ ପଣିଆ ରହିବା କଥା। ମୋର ଜାଣିବା ଭିତରେ, ମାନେ ମୋର ଯେତିକି ନଲେଜ, 2020 ମସିହାରୁ ଆଜି ଭିତରେ ଯଦି ଆପଣ କହିବେ, ସିଏ କମ୍ ସେ କମ୍ ବୋଧେ ଗୋଟେ 20 କୋଟି ଟଙ୍କା ଖଣ୍ଡେ ଖାଲି ଯାତ୍ରା ପାର୍ଟି ଭିତରେ ଖର୍ଚ୍ଚ କରିସାରିଲେ ବର୍ବାଦ ପୁରା। କୋଟି କୋଟି ଟଙ୍କା ତାଙ୍କର ତା ଭିତରେ ଖର୍ଚ୍ଚ କରୁଛନ୍ତି ଯଦି ଆପଣ କହିବେ। ତେଣୁ କେଉଁଠି ନା କେଉଁଠି ଯଦି ଚିନ୍ତା କରିବେ, ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରାର ଯେଉଁ କଳାକାର, ଏମାନେ ଯେଉଁ ପ୍ରକାର ଭାବରେ ଯେଉଁ ରେଞ୍ଜରେ ବର୍ତ୍ତମାନ ପଇସା ସେମାନେ ସବୁ ଦାବିକୁ ନେଉଛନ୍ତି। ଏବଂ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଯାତ୍ରା କଳାକାରଙ୍କର ଆମେ ଦେଖୁଛେ, ତାଙ୍କ କଥାଟାକୁ ଚିନ୍ତା କରିକିରି ଆମେ ଯାତ୍ରା ମାଲିକମାନଙ୍କୁ ଦୋଷ ଦେଇ ଦେଉଛେ। କାହିଁକି? ଥରେ କେବେ ଚିନ୍ତା କରନ୍ତୁ, ଯେଉଁ ଯାତ୍ରା ମାଲିକଟିଏ ଯାତ୍ରାଟେ ମାନେ ଯେଉଁ ତିଆରି କରିଛି, ଯେଉଁ ପାର୍ଟିଟା ତିଆରି କରିଛି, କେତେ ଷ୍ଟ୍ରଗଲ୍ ସେ କରୁଛି, କେତେ ରିସ୍କ ନେଇଛି, ଖଣ୍ଡା ଅଗରେ ଚାଲିଛି। ଗୋଟେ ଯାତ୍ରା ପାର୍ଟିର କଳାକାର ଆଜି ଏ ପାର୍ଟି ନହେଲେ ସେ ପାର୍ଟିକି ପଳେଇବ, କିନ୍ତୁ ଗୋଟେ ଯାତ୍ରା ମାଲିକ ଯେତେବେଳେ ତାର କୋଟି କୋଟି ଟଙ୍କା ଲସ୍ ହେଉଛି, ତାକୁ କିଏ ଭରଣ କରୁଛି କି? ଗୋଟେ ଗୋଟେ ଯାତ୍ରା ଯେଉଁ କଳାକାର ଆଜି ଏ ଯାତ୍ରା ପାର୍ଟିରୁ ପଇସା ନେଇଗଲେ, ସେ ଚିନ୍ତା କଲେ ମୋ ପାର୍ଟିରୁ ମନେକର ଜଣେ ଗୋଟେ ହିରୋଇନ୍ ଧର, ଯେହେତୁ ବର୍ତ୍ତମାନ କମେଡ଼ିଆନ୍ ଅଛନ୍ତି, ଗୋଟେ କଣ୍ଟ୍ରୋଭର୍ସିରେ ଅଛନ୍ତି, ଆମେ ନ କହିକି ଗୋଟେ ହିରୋଇନ୍ଟେ ମନେକର। ଆଚ୍ଛା, ଗୋଟେ ହିରୋଇନ୍ଟେ କହିଲା, ହଁ ମୁଁ ଏଇ ବର୍ଷ ଆପଣଙ୍କ ଯାତ୍ରା ପାର୍ଟିରେ ଆକ୍ଟିଂ କରିବି, ତାଠୁ ସେ ପଇସା ଆଡ଼ଭାନ୍ସ ନେଇଗଲେ ଏବଂ ସେ ଲୋକଟି ଚିନ୍ତା କଲା ଯେ ନାଇଁ ନାଇଁ, ଆମେ ଆଉ ଆମର ହିରୋଇନ୍ ଦରକାର ନାହିଁ। ଆଚ୍ଛା, ଠିକ୍ ଯାତ୍ରା ଆରମ୍ଭ ହେଲା ବେଳକୁ ସେ କହିବ, ନାଇଁ ଆଜ୍ଞା, ମୁଁ ଆଉ ଆପଣଙ୍କ ପାର୍ଟିକି ଯିବିନି। ସେ ଲୋକଟି କରିବ କ'ଣ? କେତେ ଟେନସନ୍ ନେବ, ଥରେ ଭାବନ୍ତୁ। ଏବଂ ଯେଉଁଠି ଆଡ଼ଭାନ୍ସ ଯେଉଁଠି ହେଉଛି, ପାର୍ଟି ଯେଉଁଠି ଆଡ଼ଭାନ୍ସ ଦିଆହେଉଛି, ସେଠି ସେମାନେ କହିଲେ ଅମକ ହିରୋଇନ୍ ଆମ ପାର୍ଟି ଅଛି, ସେ ଅନୁସାରେ ଆଡ଼ଭାନ୍ସଟା ଦେଲେ। ଯେତେବେଳେ ଇଏ ତାଙ୍କ ଯାତ୍ରା ପାର୍ଟିରୁ ୱିଡ୍ର କରିକି ନେଇକି ପଳେଇଲେ, ସେମାନେ କହିଲେ ଆମ ପଇସା ଫେରାଅ। ଆଚ୍ଛା, ଗୋଟେ ଯାତ୍ରା ପାର୍ଟିର ମାଲିକର ଅବସ୍ଥା ଥରେ ଚିନ୍ତା କରନ୍ତୁ, ସେମାନେ କେତେ ପ୍ରେସର, କେତେ ଚାପ ଭିତରେ ଥିବେ। ଯେତେବେଳେ ଗୋଟେ ଅଫିସରେ ଗୋଟେ ଲୋକଟେ ଚାକିରି କରୁଛି, ସେତେବେଳେ ସେ କହୁଛି ମୁଁ 18 ଘଣ୍ଟା ଏଠି ପରିଶ୍ରମ କରୁଛି, ମାଲିକ ମୋତେ ଠିକ୍ସେ ପଇସା ଦେଉନି। ମାଲିକର ଚେୟାରରେ ଥରେ ଯାଇକି ବସିକି ଦେଖ, ସେ କେତେ ଟେନସନ୍ ନେଉଛି 50ଟା ପିଲାଙ୍କୁ ଚଳେଇବା ପାଇଁ। ସେଟା ବି ଦରକାର, ଚିନ୍ତା କରିବା ଦରକାର। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ଗଣ୍ଡଗୋଳଟା ହେଉଛି, ଯେଉଁ ପାଟିତୁଣ୍ଡ ହୋ ହାଲା ହେଇଛି, ମୁଁ ଆପଣଙ୍କର ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରିବି ଓଡ଼ିଶାର ଜନସାଧାରଣଙ୍କୁ ହୁଅନ୍ତୁ କିମ୍ବା ଯାତ୍ରା ପାର୍ଟି ମାଲିକମାନେ ହୁଅନ୍ତୁ କିମ୍ବା ଯାତ୍ରାର କଳାକାରମାନେ ହୁଅନ୍ତୁ, ଏଥିରୁ ଯଥାଶୀଘ୍ର ସେମାନଙ୍କ ଭିତରେ ଗୋଟେ ବସି ଆଲୋଚନା କରି ୟାକୁ ଏଇ ଯେଉଁ ଇସ୍ୟୁଟାକୁ ଆଉ ଆଗକୁ ବଢ଼େଇବା ଉଚିତ ବି ନୁହେଁ, ଏଇଠୁ ବାଇପାସ୍ ହେଇଯିବା ଦରକାର। ଦେଖନ୍ତୁ, ଆମେ ଦେଖିନେ ସେ ବନ୍ଦ କୋଠରୀ ଭିତରେ କିଏ କାହାକୁ ବାଡ଼େଇଲା, କିଏ କାହାକୁ ମାରିଲା, କିଏ କ'ଣ ହେଲା ନା, ସେଇଟା ନରି ପଣ୍ଡାଙ୍କ ପାଖେ କୌଣସି ପ୍ରକାର ପ୍ରମାଣ ରହିଛି ନା ଯାତ୍ରାପାର୍ଟି ମାଲିକଙ୍କ ପାଖେ କୌଣସି ପ୍ରକାର ପ୍ରମାଣ ରହିଛି। ଆଉ ଯେଉଁଟା କହୁଛନ୍ତି ଯେଉଁ କ୍ୟାବିନ୍ ଚାମ୍ବର ଭିତରେ ଯେଉଁ କ୍ୟାମେରା ରହିବା କଥା, ଆପଣ ଦେଖିବେ 90% ଜାଗାରେ ଯଦି ଦେଖିବେ, ମୋ ଅଫିସରେ ଚାରିଆଡ଼େ କ୍ୟାମେରା ଲାଗିଛି, କିନ୍ତୁ ମୋ ଚାମ୍ବର ଭିତରେ କେମିତି କ୍ୟାମେରାଟା ଲାଗିବ? ମୁଁ ମୋ ଗଲା ମାନେ ମୋ ଡ୍ରେସ୍ ମୁଁ ଚେଞ୍ଜ କରୁଛି କି ମୋର ମୁଁ ସେଠି ତଳେ ଇଏ କ'ଣ ଯେଉଁ ବିସ୍ତରା ପକେଇକି ଶୋଇ ପଡ଼ୁଛି, ମୋ ଚାମ୍ବରଟା ଭିତରେ କାହିଁକି କ୍ୟାମେରାଟା ଲାଗିବ? କିଛି ଆବଶ୍ୟକତା ନାହିଁ ଯଦି ଦେଖିବେ। ଏବଂ ଗୋଟେ ଲୋକ ମାଡ଼ ଖାଇଛି ମାନେ ଦେଖିବେ ସେ ଯେଉଁ ବ୍ୟାକ୍ କରୁଛନ୍ତି ମନେକର ଯଦି ଦେଖିବେ, ତେଣୁ କେଉଁଠି ନା କେଉଁଠି କେଉଁଟା ସତ କେଉଁଟା ମିଛ, ସେଇଟା ଯେହେତୁ ଗୋଟେ ପୋଲିସ ଇନଭେଷ୍ଟିଗେସନକୁ ଦିଆଯାଇଛି, ପୋଲିସ ଇନଭେଷ୍ଟିଗେସନ କରିବ। କିନ୍ତୁ ମୁଁ ଆଉ ସେ ପଟକୁ ଯାଉନାହିଁ। ମୁଁ କହୁଛି ସେ ନରି ପଣ୍ଡାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଯାତ୍ରା ଜଗତର ଶହ ଶହ ଆର୍ଟିଷ୍ଟମାନଙ୍କ ମୁହଁକୁ ମାନେ ଲକ୍ଷ୍ୟ କରି ଦେଖନ୍ତୁ, ଯଦି ଯାତ୍ରା ପାର୍ଟିର ଗୋଟେ ମାଲିକ ମନେକର କହିବ ଯାତ୍ରା କରିବିନି, ତାର କ'ଣ ଫାଶୀ ହେଇଯିବ? ତାର କ'ଣ ଅସୁବିଧା ହେଇଯିବ? କୋଟି କୋଟି ଟଙ୍କାର ସେମାନେ ମାଲିକ ଯେଉଁମାନେ ଯାତ୍ରା ତିଆରି କରିଛନ୍ତି। ଆପଣ ଯଦି ଦେଖିବେ ଅଲଗା ବିଜନେସ୍ କରିବେ ଯଦି ଯେଉଁଥିରେ କଣ୍ଟ୍ରୋଭର୍ସି ହେଉଛି, ବୁଝିପାରୁଛନ୍ତି, ଯେଉଁଥିରେ ବଦନାମ ହେଉଛନ୍ତି, ଯେଉଁଥିରେ କଣ୍ଟ୍ରୋଭର୍ସି ହେଉଛନ୍ତି। ଯାତ୍ରା ପାର୍ଟି କରିକି କେହି କୋଟିପତି ହେବା ମୋ ନଜରକୁ ଆସିନି, ମୁଁ ଯାହାକୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତେଣୁ ସମସ୍ତଙ୍କ ମୁହଁକୁ ଅନେଇକି ତାଙ୍କର ଇଏଟାକୁ ୱିଡ୍ର କରିବା କଥା। ଏବଂ ଯାତ୍ରା ଯିଏ ମାଲିକମାନେ ମଧ୍ୟ ଯେଉଁମାନେ ବ୍ୟାନ୍ ଅର୍ଡ଼ର କରୁଛନ୍ତି, ଆକୁ ବ୍ୟାନ୍ ତାକୁ ବ୍ୟାନ୍, ସେଇଟା ନ କରି ସେମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରହିବା କଥା।
ଗୋଟେ କୋଅର୍ଡିନେସନ୍ ରହିବା କଥା, ସମସ୍ତେ ବସିକିରି ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ କାମ କିଛି କରିବା ଦରକାର। ମୁଁ ଏଇଟା ମୋର ମତାମତ।
କିଛି କଳାକାର ଅଛନ୍ତି ଦୁଇଟି ପାର୍ଟିରୁ।
ମୁଁ ସେଇ କଥା କହିଲି ଆଗରୁ, ଆପଣଙ୍କ ଆଗରୁ, ଯେଉଁ କଳାକାରମାନେ ଦୁଇ ଦୁଇଟା ପାର୍ଟିରୁ, ତିନି ତିନିଟା ପାର୍ଟିରୁ ଯେଉଁମାନେ ପଇସା ନେଉଛନ୍ତି, ବାସ୍ତବରେ ଏଇଟା ହେଉଛି ବଡ଼ ଚିନ୍ତାର କାରଣ। କାହିଁକି ଗୋଟେ ଲୋକ ଯେତେବେଳେ ମନେକର ଆପଣ ଗୋଟେ ବାହାଘର କରୁଛନ୍ତି, ଆପଣ ବାହାଘରକୁ ଗୋଟେ ଭଉଣୀ ବାହାଘର ହେଲା, ଆପଣ ଟେଣ୍ଟ ହାଉସ୍କୁ ଆଡ଼ଭାନ୍ସ ଦେଇଦେଲେ। ଆପଣ ଅଲଗା ଟେଣ୍ଟ ହାଉସ୍କୁ ଆଡ଼ଭାନ୍ସ ଦେଇସାରିଲା ପରେ ଚିନ୍ତା କରିବେ କ'ଣ, ମୁଁ ବର୍ତ୍ତମାନ କ'ଣ ବାଜା ବାଲାକୁ ଆଡ଼ଭାନ୍ସ ଦେବି? ଠିକ୍ ଯେଉଁଦିନ ଆଉ 2 ଦିନ ଥିବ ବାହାଘର, ଆପଣ ଆସିକି ଜଣେ କହିବେ, ଆଜ୍ଞା ମୁଁ ଆଉ ଟେଣ୍ଟ ହାଉସ୍ ଆଜ୍ଞା ମୋର ଟିକେ ଅଲଗା ଇଆଡ଼େ ଅଲଗା ଅସୁବିଧା ଅଛି, ଆପଣ ଟେଣ୍ଟ ହାଉସ୍ ଆଜ୍ଞା ମୁଁ ଦେଇପାରିବି ନା। କି କଥା? ତୁମେ ଆଡ଼ଭାନ୍ସ ନେଇଛ ମାନେ ତୁମେ ଦେବାକୁ ବାଧ୍ୟ, ଏଇଟା ସାଧାରଣ କଥାଟେ। ଯେଉଁଟା ଯୁକ୍ତିଯୁକ୍ତ ଜିନିଷଟା ଚିନ୍ତା କରନ୍ତୁ। ତେଣୁ ଯେହେତୁ ଏଇଟା ଗୋଟେ ମାନେ ଯେଉଁମାନେ ଆକ୍ଚୁଆଲି ପାଞ୍ଚଟା ପାର୍ଟିରୁ, ତିନିଟା ପାର୍ଟିରୁ, ଦୁଇଟା ପାର୍ଟିରୁ ଆଡ଼ଭାନ୍ସ ନେଉଛନ୍ତି, ବାସ୍ତବରେ ସେମାନଙ୍କର ମଧ୍ୟ ଟିକେ ମଣିଷ ପଣିଆ ରହିବା କଥା। କାହିଁକିନା ସେମାନେ ମଧ୍ୟ ଯାତ୍ରା ପାର୍ଟିର ମାଲିକଙ୍କୁ ଚିନ୍ତା କରିବା କଥା। ବହୁତ କଷ୍ଟରେ ଆଜ୍ଞା ସେମାନେ ଯାତ୍ରା ପାର୍ଟି ଚଲାଉଛନ୍ତି, ଯିଏ ବି ହଉ, ବହୁତ କଷ୍ଟରେ। ଆଉ ଯେଉଁମାନେ ଘରେ ବସିକି କମେଣ୍ଟ ଲେଖୁଛନ୍ତି, ସେମାନେ ବି ଯେଉଁମାନେ ଚିନ୍ତା କରି ଗୋଟେ କମେଣ୍ଟ ଲେଖିବା କଥା। ଏବଂ ଯେଉଁମାନେ ଆର୍ଟିଷ୍ଟ ମାନେ ମଧ୍ୟ ଜେନେରାଲ ସେନ୍ସରେ ଦେଖିବେ, ଗୋଟେ ଫିଲ୍ମର ଆର୍ଟିଷ୍ଟ ଅଲଗା କଥା, ଗୋଟେ ଯେଉଁ ସିରିଏଲରେ ଆକ୍ଟିଂ କରିବା, ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିବା, ସେ ଗୋଟେ ଡିଫରେଣ୍ଟ ଜିନିଷ। କିନ୍ତୁ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ଆକ୍ଟରମାନେ ଅଛନ୍ତି, ଯାତ୍ରା ପାର୍ଟିରେ ଯେଉଁମାନେ ଆକ୍ଟର, ରାତି ଅନିଦ୍ରା ଖାଲି ନୁହେଁ, ଯାତ୍ରା ଅନିଦ୍ରା ସମସ୍ତେ ହେଉଛନ୍ତି। ଆମେ ରାତି ଅନିଦ୍ରା ହେଉନୁ? ହରେ କୃଷ୍ଣ, ଆପଣ ତାଙ୍କ ରାତି ଅନିଦ୍ରା ଦେଖାଯାଉଛି, ଆମେ ଯେଉଁ ରାତି ଅନିଦ୍ରା ହେଇକି ଲେଖୁଛୁ, ପାଠ ଲେଖୁଛୁ, ଏଇଟା ଦେଖାଯାଉନି। ସମସ୍ତେ ଆପଣ ରାତି ଅନିଦ୍ରା ହେଉନାହାନ୍ତି? ବିଧାନସଭା ଚାଲିଲା, ରାତି ଅନିଦ୍ରା ହେଉନାହାନ୍ତି? ସମସ୍ତେ ପରିଶ୍ରମ କରୁଛନ୍ତି, ଯାହା ସେକ୍ଟରରେ ସମସ୍ତେ ପରିଶ୍ରମ କରୁଛନ୍ତି। ସେମାନେ ଦିନବେଳେ ଶୋଉଛନ୍ତି, ରାତିରେ ଅନଉଛନ୍ତି, ସେଥିରେ କ'ଣ ଅଛି? ସେଗୁଡ଼ା କଥା ନୁହେଁ। କଥାଟା ହେଉଛି ସେମାନେ ଗୋଟେ ଥର ଯେତେବେଳେ ଯାତ୍ରା ପାର୍ଟିର ଯେଉଁମାନେ ଆର୍ଟିଷ୍ଟ ମାନେ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ, ସେମାନେ ହେଉଛନ୍ତି ରିଅଲ୍। କାହିଁକି ସେମାନେ ଲୋକମାନଙ୍କ ସାମ୍ନାରେ ପୁରା ଆକ୍ଟିଂ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ମୁଁ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଏ ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷରେ ନ ପଶି ଯେତେ ଦୂରେଇକି ରହିବା ଏବଂ ଆର୍ଟିଷ୍ଟମାନେ ଯାତ୍ରା ପାର୍ଟିର ମାଲିକକୁ ସପୋର୍ଟ କରିବା। ଯେମିତି ଘରେ ଆମର ମନେକର ବାପା, ମୋ ବାପା ମୋର କିଛି ଭୁଲ ନାହିଁ, ମୋତେ ଦୁଇ ଚଟକଣା ପକେଇଦେଲେ କି ଦାଣ୍ଡରେ ଗୋଟେ ଗାଳି କରିଦେଲେ, ମୁଁ ବାପା ନାଁରେ କେସ୍ କରିବାକୁ ଯାଉଛି ନା ମୁହଁ ଲୁଚେଇ ଘରକୁ ପଶୁଛି? ଯଦି ମୋର ଭଲ ବେଳେ ସେ ଲୋକ ମୋ ବିପଦ ବେଳେ ପଇସାଟା ଦେଉଛି, ନିଜେ ବନ୍ଧା ଛନ୍ଦା ପଡ଼ିକି ଜାଗା ବାଡ଼ି ବିକିକିରି, ଯଦି ଗୋଟେ ଅସୁବିଧା ସମୟରେ, ରାଗ ସମୟରେ କ'ଣ ଗୋଟେ କହିଦେଲେ, ତାକୁ ଇଗ୍ନୋର କରିଦେବା କଥା। ଏଇଟା ହେଉଛି କ୍ଷମା ହେଉଛି ଦୁନିଆର ସବୁଠୁ ବଡ଼ ଗୁଣ। ଏବଂ ଯେଉଁମାନେ ଏବଂ ଯାତ୍ରା କଳାକାର ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ଏ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକରେ ମୁଣ୍ଡ ଖର୍ଚ୍ଚ ନ କରି କେମିତି ଭଲ ହେବ, କେମିତି ଭଲ ସୋସାଇଟି ତାଙ୍କୁ ଭଲ କହିବ, ଭଲ ଆକ୍ଟିଂ କରିବ, ଭଲ ଯାତ୍ରା ପାର୍ଟି କେମିତି ଚାଲିବ, ସେ ବିଷୟରେ ମୁଣ୍ଡ ଖର୍ଚ୍ଚ କରିବା।
ବାପା ହିସାବରେ ତାକୁ ଯୋଉ ବ୍ୟାନ୍ ଅର୍ଡରଟି ହେଇଛି, ଏଟା ହଟେଇ ଦେବା ଉଚିତ।
ସେବା କଲେ ଦୁଇ ଜଣ ଯାକର କୋଅର୍ଡିନେସନରେ ହେବା। ଇଏ ବ୍ୟାନ୍ ଅର୍ଡ଼ର କରିବା ଉଚିତ ନୁହଁ କି ସେ ତାଙ୍କ ନାଁରେ କମ୍ପ୍ଲେନ୍ କରିବା ମଧ୍ୟ ଉଚିତ ନୁହେଁ। ଏମାନେ ଗୋଟେ କୋଅର୍ଡିନେସନରେ ଚାଲିବା ଦରକାର।